ମାତ୍ର 100 ଦିନର ପ୍ରଧାନମନ୍ତ୍ରୀଙ୍କୁ ନେଇ ଉଠୁଛି ପଡୁଛି ଦେଶ। ପ୍ରଧାନମନ୍ତ୍ରୀ ବାଲେନ୍ ଶାହାଙ୍କ ବିରୋଧରେ ଗର୍ଜିଲେ ଯୁବ ସମାଜ। ଯେଉଁ ଯୁବପିଢ଼ି ଗାଦିରେ ବସାଇଥିଲେ, ଆଜି ସେହିମାନେ ହିଁ ମାଗୁଛନ୍ତି ଇସ୍ତଫା। ନେପାଳର ଇତିହାସରେ ଏକ ନୂଆ ବିପ୍ଳବ ଆସିଥିଲା। ପୁରୁଣା ଦୁର୍ନୀତିଗ୍ରସ୍ତ ରାଜନୀତିକୁ ପ୍ରତ୍ୟାଖ୍ୟାନ କରି ନେପାଳର ଲକ୍ଷ ଲକ୍ଷ ଯୁବପିଢ଼ି ଜଣେ ର୍ୟାପରରୁ ରାଜନେତା ପାଲଟିଥିବା 36 ବର୍ଷୀୟ ବାଲେନ୍ ଶାହାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସାଇଥିଲେ। ସେତେବେଳେ ଲାଗୁଥିଲା ସତେ ଯେମିତି ନେପାଳର ଭାଗ୍ୟ ବଦଳିଯିବ। ଯୁବପିଢ଼ି ଭାବିଥିଲେ ସେମାନଙ୍କୁ ଦେଶରେ ହିଁ ରୋଜଗାର ମିଳିବ, ଦୁର୍ନୀତିର ଅନ୍ତ ହେବ ଏବଂ ଗରିବ ଶ୍ରେଣୀକୁ ନ୍ୟାୟ ମିଳିବ। କିନ୍ତୁ ଆଜି ମାତ୍ର କେଇଟା ମାସ ଭିତରେ ସେ ସ୍ୱପ୍ନ ଚୁରମାର ହୋଇଯାଇଛି। ଯେଉଁ ଯୁବ ସମାଜ ବାଲେନ୍ ଶାହାଙ୍କୁ ନିଜର ନାୟକ ଭାବି ସିଂହ ଦରବାରକୁ ପଠାଇଥିଲେ, ଆଜି ସେ ଯୁବପିଢ଼ି ରାସ୍ତାକୁ ଓହ୍ଲାଇ ବାଲେନ୍ ଶାହାଙ୍କ ଇସ୍ତଫା ଦାବି କରୁଛନ୍ତି। କାହିଁକି ଏହି ଆକ୍ରୋଶ? କାହିଁକି ଏ ପ୍ରତିବାଦ? କାରଣ ବାଲେନ୍ ଶାହା ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନିର୍ବାଚନ ବେଳେ ଯୁବପିଢ଼ିକୁ ରୋଜଗାର ଦେବା, ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଦେଇଥିବା 100 ଦଫା ପ୍ରତିଶ୍ରୁତି ଆଜି କେବଳ କାଗଜ କଲମରେ ସୀମିତ। ପ୍ରଶାସନର ଦାଦାଗିରି ଏବଂ ଗରିବ ବିରୋଧୀ ନୀତି ଯୋଗୁଁ ଆଜି ନେପାଳର ସାଧାରଣ ଜନତା ରକ୍ତ ଚାଉଳ ଚୋବାଉଛନ୍ତି। ରାଜଧାନୀ କାଠମାଣ୍ଡୁରେ ବିନା କୌଣସି ବିକଳ୍ପ ବ୍ୟବସ୍ଥାରେ ହଜାର ହଜାର ଗରିବ ଲୋକଙ୍କ ଘର ଭାଙ୍ଗି ସେମାନଙ୍କୁ ବେଘର କରିଦିଆଗଲା। ସବୁଠାରୁ ଦୁଃଖଦ ଏବଂ ଚିନ୍ତାଜନକ ଘଟଣା ହେଉଛି, ବିଦେଶ ଯାଇ ଚାକିରି କରିବା ପାଇଁ ପାସପୋର୍ଟ ଅଫିସ ଆଗରେ ଠିଆ ହୋଇଥିବା ଗଣେଶ ନେପାଳୀ ନାମକ ଜଣେ 25 ବର୍ଷର ଯୁବକ ପୋଲିସ ଓ ପ୍ରଶାସନର ନିର୍ଯାତନା ସହି ନପାରି ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେଲେ। ଏହା କେବଳ ଜଣେ ଯୁବକର ମୃତ୍ୟୁ ନୁହେଁ, ବରଂ ବାଲେନ୍ ସରକାରଙ୍କ ଉପରୁ ଯୁବପିଢ଼ିର ଥିବା ବିଶ୍ୱାସର ମୃତ୍ୟୁ ବୋଲି କୁହାଯାଉଛି। ତେବେ ଆତ୍ମାହୁତି ପରେ ନେପାଳର ଯୁବ ସମାଜ ସ୍ତବ୍ଧ ଏବଂ କ୍ରୋଧିତ। ଜଣକ ପରେ ଜଣେ ଯୁବକ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି, ଯାହା ସ୍ପଷ୍ଟ କରୁଛି ଯେ ଦେଶରେ ନିରାଶା କେତେ ଗଭୀରକୁ ଚାଲିଗଲାଣି। ପ୍ରତିବାଦକାରୀମାନେ ଅଭିଯୋଗ କରୁଛନ୍ତି ଯେ ନୂଆ ପ୍ରଧାନମନ୍ତ୍ରୀ ମଧ୍ୟ ପୁରୁଣା ନେତାମାନଙ୍କ ଭଳି ଜନବିରୋଧୀ ଏବଂ ଏକଛତ୍ରବାଦୀ ଶାସନ ଚଲାଉଛନ୍ତି, ଯିଏ ଗଣତାନ୍ତ୍ରିକ ନୀତିକୁ ଆଦୌ ସମ୍ମାନ ଦେଉନାହାନ୍ତି। ଆନ୍ଦୋଳନକାରୀ ଯୁବକ ଏବଂ ମାନବାଧିକାର କର୍ମୀମାନଙ୍କୁ ଗିରଫ କରାଯାଉଛି, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି। ଯେଉଁମାନେ ବାଲେନ୍ ଶାହାଙ୍କୁ ଦେଶର ଭବିଷ୍ୟତ ଭାବୁଥିଲେ, ଆଜି ସେମାନେ ନିଜକୁ ପ୍ରତାରିତ ମନେ କରୁଛନ୍ତି। ନେପାଳର ବର୍ତ୍ତମାନର ସ୍ଥିତି ଏବେ ଏକ ବଡ଼ ଚେତାବନୀ। ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ପରିବର୍ତ୍ତନର ସେ ନିଆଁ ଶାସକଙ୍କୁ ହିଁ ଜଳାଇ ପାଉଁଶ କରିଦେବ। ତେବେ ନେପାଳର ଯୁବପିଢ଼ି ଆଜି ନ୍ୟାୟ, ରୋଜଗାର ଏବଂ ସମ୍ମାନ ମାଗୁଛନ୍ତି। ଆଉ ଏ ଲଢ଼େଇ ଏତେ ସହଜରେ ଥମିବନି ବୋଲି ସମସ୍ତ ମହଲରେ ଜୋରଦାର ଚର୍ଚ୍ଚା। Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।